ଆସି ପହଞ୍ଚିଛୁ ବାହାନଗା ବ୍ଲକର ଏ ଜେଠି ପାଖରେ, ଯେ ସମୁଦ୍ର କୂଳରେ ପହଞ୍ଚିଛୁ। 500ରୁ ଉର୍ଦ୍ଧ୍ୱ ଯେ ଡଙ୍ଗା ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି। ଏଇ ଯେ ବାତ୍ୟା ଆସୁଛି, ଏ ବାତ୍ୟା ପାଇଁ ସେମାନେ କିଭଳି ପ୍ରସ୍ତୁତ ରହିଛନ୍ତି? ଆମ ପାଖରେ ଜଣେ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, କିଛି ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଡଙ୍ଗା ବନ୍ଦ କରି ରହିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ମୁଁ କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍, ଗୋଟେ କଥା ଶୁଣନ୍ତୁ। ଆମେ ଏଠି ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଏଠି ଲକଡାଉନଟା ହେଉଛି, ମାନେ ହେଉଛି ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଲକଡାଉନ ଗଭର୍ଣ୍ଣମେଣ୍ଟ ଏଇ ଦିନକୁ ଏଇ ଦିନ କଲେ, ଡେଟ୍ ଦିନକୁ ଦିନ ଦିନକୁ ଦିନ ଘୁଞ୍ଚେଇ ଚାଲିଲେ। ଘୁଞ୍ଚେଇ ସାରିଲା ସାର୍, ଆମେ ଗୋଟେ ଘଟଣା ହେଉଛି, ଆମେ ଖଟିକିଆ ଲୋକ, ଆମେ ଦିନେ ଗଲେ ଦିନେ ଚୁଲି ଜଳିବ। ତେଣୁ ଆମେ ଏଇ ଗଭର୍ଣ୍ଣମେଣ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ କଥାକୁ ସମ୍ମାନ ଦେଇକି ଆମେ ତଥାପି ମାନେ ପ୍ରାୟ ଦେଢ଼ ମାସରୁ 2 ମାସ ଆମେ ବନ୍ଦ କରିଛୁ। ଏଠି ମାନେ ବାହାନଗା ବ୍ଲକର ଖରା ପଞ୍ଚାୟତର ଖରା ସାହା ମାଝି ସାହିର ଯେଉଁ ମାନେ ପଞ୍ଚୁବିଶା ଜେଠିଟା ବହି ହେଇଛି ଉପର ଆଢ଼ିଆର, ସେଠି ଅତ୍ୟାଧିକ 800ରୁ 1000 ଲୋକ କାରବାର କରନ୍ତି। ଏଠି 400ରୁ 500 ବୋଟ୍ ମଧ୍ୟ ଅଛି। ଯଦି ଅଛି, ତେଣୁ ଗଭର୍ଣ୍ଣମେଣ୍ଟ କଥା ଅନୁସାରେ ଆମେ ହେଉଛି ମାନେ ସମ୍ମାନ ଦେଇକି ଆମେ ଆଉ ମାନେ ଲକଡାଉନକୁ ସମ୍ମାନ ଦେଇକି ଆମେ ଆଉ ସମୁଦ୍ରକୁ ଗଲୁନି। ତା ଭିତରେ ଆମ ଭିତରେ ଗୋଟେ ଯେଉଁ ଯେଉଁ ଛୋଟ ବୋଟ୍ ଅଛନ୍ତି, ସେମାନେ 3 ଜଣ 4 ଜଣ ଖାଇତେ ନ ପାଇକି ବାଧ୍ୟ ହେଇକି ରାତିରେ ଯଦି ଖସି ଯାଆନ୍ତି, ଖସିକି ଫେରିବା ସମୟରେ କି ଆସିଲା ବେଳକୁ ଏଠି ଜେଠି ପରେ କେହି ମାଛ ନିଅନ୍ତି ନାହିଁ।
ଏ ବାତ୍ୟା ପାଇଁ କ'ଣ ଅସୁବିଧା ହେଇଛି?
ଶୁଣନ୍ତୁ, ମୁଁ ଏଇଟା କହିସାରେ ଯେ ଗୋଟେ ଘଟଣା ହେଉଛି, ତାକୁ ସମ୍ମାନ ଦେଇକି ତାପରେ ଆମେ ଆଉ ଅସହ୍ୟ ହେଇପାରିକି ଯେ କେମିତି ବଞ୍ଚିବା, କ'ଣ କରିବା, ସେଥି ନେଇକି ଆମେ ଭାରସାମ୍ୟ ଘରେ ବସିକି 2 ଦିନ ଭିତରେ ଆମେ ଫିସିଂ କରିବା ପାଇଁ ସବୁ ବୋଟ୍ ମନସ୍ଥ କରିକି ବାହାରିଲା ପରେ ତାପରେ ଶୁଣିବାକୁ ପାଇଲୁ ଗଭର୍ଣ୍ଣମେଣ୍ଟ ଅନୁସାରେ ହେଉଛି ଏ ଯେଉଁ ଆମର ବାତ୍ୟାର ପ୍ରକୋପ ବହୁତ ବଢ଼ୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା କରାଇଦେଲେ। ତାଙ୍କୁ ସମ୍ମାନ ଦେଇକି ଆମେ ଅଦ୍ୟାବଧି ବି ଅପେକ୍ଷା କରି ରହିଛୁ। ଅଦ୍ୟାବଧି ବି ଆମର ଶ୍ରମିକ ପାଖରୁ କଥା କୁହନ୍ତୁ, ଚାଷୀ ଫାଶୀ ହ୍ୟାଣ୍ଡଟନ୍ ରେସନ କାର୍ଡ଼ ପର୍ଯ୍ୟନ୍ତ ସବୁକୁ ସାହାଯ୍ୟ ମିଳୁଛି, କିନ୍ତୁ ଆମ ମତ୍ସ୍ୟଜୀବୀ କୌଣସି ଟଙ୍କାଟେ କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଆମେ କେମିତି ଚଳିବା, କ'ଣ କରିବା? ତେଣୁ ମୋର ପ୍ରଶାସନଙ୍କ ନିକଟରେ ଏକ ନିବେଦନ, ଏ ମତ୍ସ୍ୟଜୀବୀ କେମିତି ଚଳିବେ, କ'ଣ କରିବେ, ସେଥି ଯଦି ସତର୍କ ସୂଚନା ମାନେ ଧ୍ୟାନ ଦିଅନ୍ତି ମାନେ ମତ୍ସ୍ୟଜୀବୀ ପାଇଁ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ବହୁତ ଅସୁବିଧାରେ ମତ୍ସ୍ୟଜୀବୀ ଅଛନ୍ତି। ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା। ଏଇ ଯେ ବାତ୍ୟା ଆସୁଛି, ବାତ୍ୟା ପାଇଁ କ'ଣ ପ୍ରିକସନ୍ ନେଇଛନ୍ତି? କ'ଣ
ବାତ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ ଅଛେ, କାରଣ ଆମ ପ୍ରଶାସନ କହିସାରିଛି 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଭିତରକୁ ଯିବ ନାହିଁ। ସେଟା ମାନିବା ଆମର ନିହାତି ଦରକାର। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ 4 ଦିନ 5 ଦିନ ବନ୍ଦ ହେଇଯିବ, ବନ୍ଦ ହେଲା ପରେ ସେମାନେ ଚଳିପାରିବେନି, ମତ୍ସ୍ୟଜୀବୀମାନେ ଚଳିପାରୁନାହାନ୍ତି। ଯେଉଁ ଅବସ୍ଥାର ବର୍ତ୍ତମାନ ଦେଶ ତ ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତଥାପି ସବୁ ସଂସ୍ଥାର ଲୋକମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲା ବେଳେ ଗୋଟେ ମତ୍ସ୍ୟଜୀବୀମାନଙ୍କୁ କିଛି ସହାୟତା ଦେଲେ ସେତିକି ମାନେ ବହୁତ ଭଲ ହୁଅନ୍ତା।
ମତ୍ସ୍ୟଜୀବୀମାନଙ୍କୁ ସହାୟତା ଦେଲେ ବହୁତ ଭଲ ହୁଅନ୍ତା। ଆପଣ ମଉସା କ'ଣ କରନ୍ତି? କ'ଣ ଅସୁବିଧା ହେଇଛି ଏଇ ଯେ ମତ୍ସ୍ୟଜୀବୀ ପାଇଁ? କ'ଣ ଅସୁବିଧା ହେଇଛି? ଏଇ ଯେ ଡଙ୍ଗା କେତେ ଲୋକ କାମ କରନ୍ତି ଡଙ୍ଗାରେ ଯାଇକି, ଆଉ ଏଇ ଯେ ବାତ୍ୟା ପାଇଁ କ'ଣ ହେଇଛି?
ଆମର ଏଠି 500, 400ରୁ 500 ଖଣ୍ଡ ବୋଟ୍ ଅଛି। ଏଠି 1500ରୁ 2000 ମତ୍ସ୍ୟଜୀବୀ କର୍ମ କରନ୍ତି। ଏଇ ବାତ୍ୟା ଆମ୍ଫାନିକି ଆଖିରେ ରଖି ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଦେଇଛି, ଆଡ଼ଭର୍ଟାଇଜ୍ ଦେଇଛି, ସେଇ ଏହାକୁ ଲକ୍ଷ୍ୟ କରିକି ଆମର ଏଠି କେହି ବୋଟ୍ ସମୁଦ୍ର ଭିତରକୁ ଯାଇପାରୁନାହିଁ। ତଥାପି ଗଭର୍ଣ୍ଣମେଣ୍ଟ ଦେଇଛି 3 କିଲୋମିଟରରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଅଲଗା ସ୍ଥାନାନ୍ତର କରିବା ପାଇଁ। ମତ୍ସ୍ୟଜୀବୀମାନେ ସେଇଭଳି ଗଭର୍ଣ୍ଣମେଣ୍ଟ କଥାକୁ ଆହା କରି ସେଠି ସେମାନେ ରହିଛନ୍ତି। କିନ୍ତୁ ସବୁ ଆଡ଼େ ସମସ୍ତଙ୍କୁ ସାହାଯ୍ୟ ମିଳୁଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଏକ ନୂଆ ପଇସା ବି ସାହାଯ୍ୟ ମିଳୁନି। ସେମାନଙ୍କର ଚୁଲି ମାନେ ବର୍ତ୍ତମାନ ଜଳୁନାହିଁ। କେମିତି ସେମାନେ ଉପକୃତ ହେବେ, ଏହା କହିକି ଏତିକି କହିକି ମୋର
ଏତିକି। ଇଏ ହେଉଛି ମତ୍ସ୍ୟଜୀବୀଙ୍କ କ୍ଷୋଭ। ଏ ଯେହେତୁ 500ରୁ ଉର୍ଦ୍ଧ୍ୱ ଭୁଟୁଭୁଟି ହେଉ, ଡଙ୍ଗା ହେଉ ଅଛନ୍ତି, ବର୍ତ୍ତମାନ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। କିନ୍ତୁ କିଭଳି ସେମାନଙ୍କୁ ସରକାରୀ ସହାୟତା ମିଳିବ, ଏଇ ରହିଲା ଦେଖିବାକୁ ବାକି ରହିଲା। ସୁରରୁ ଶଶିକାନ୍ତ ବେହେରା, OTV।